ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆଜି ସୋର ପୌରାଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ସମୟରେ ସୋର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ, ପୌର କାର୍ଯ୍ୟନିର୍ବାହୀ ଲକ୍ଷ୍ମଣ କୁମାର ମୁର୍ମୁ ଓ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ସମେତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ଦୀର୍ଘଦିନ ଧରି ଏହି ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀମାନେ ଜବରଦଖଲ କରିଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଏଠାରେ ଜବରଦଖଲ ପାଇଁ ପୌର କାର୍ଯ୍ୟନିର୍ବାହୀଙ୍କ ତରଫରୁ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ଆଜି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କ୍ରମେ ଏହି ଜବରଦଖଲ ଉତ୍ତରେଶ୍ୱରରୁ ଆରମ୍ଭ କରାଯାଇ ବାମ୍ଫି ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଥିଲା। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
यहाँ पर इनको सरकारी नौकरी मिलने वाला है। ये तोड़ रहे हैं, उनको सरकारी नौकरी मिलेगा पूरा।